ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତେନ୍ତୁଳିଖୁଣ୍ଟି ସ୍କୁଲ ପରେ ମଙ୍ଗଳବାର ବ୍ରାହ୍ମଣୀ ସ୍କୁଲରେ ମଧ୍ୟ ସେହି ସମାନ ଶିକ୍ଷକ ବଦଳିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ବହୁ ବିଳମ୍ବରେ ବ୍ଲକ ଶିକ୍ଷା ବିଭାଗ ଏବିଇଓ କୈଳାସ ଚନ୍ଦ୍ର ଭୋଇ ଓ ସିଆର୍ସିସି ବେତାବ ବିଭାଗ ଧାରଣାସ୍ଥଳକୁ ପହଞ୍ଚି ଆଲୋଚନା କରି ଦାବିଗୁଡ଼ିକ ସମ୍ପର୍କରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବ୍ରାହ୍ମଣୀ ଗ୍ରାମର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦାବି ମୁତାବକ ସ୍କୁଲରେ ନୂଆ କରି ନିଯୁକ୍ତି ପାଇଥିବା ଶିକ୍ଷକ ଅଭିମନ୍ୟୁ ପାଣ୍ଡେଙ୍କୁ ହଳଦୀ ପଞ୍ଚାୟତ ପଟାମରା ସ୍କୁଲକୁ ସାମୟିକ ଅସ୍ଥାୟୀ ବଦଳି କରାଯାଇଛି। ଶ୍ରୀ ପାଣ୍ଡେ ସ୍କୁଲରେ ଜଣେ ଲୋକପ୍ରିୟ ଓ ଆଦର୍ଶ ଶିକ୍ଷକ ରୂପେ ପରିଚିତ ହୋଇ ଛାତ୍ରଛାତ୍ରୀଙ୍କ ପ୍ରିୟଭାଜନ ହୋଇଛନ୍ତି। ତାଙ୍କୁ ଅନ୍ୟତ୍ର ପଠାଗଲେ ପାଠପଢ଼ା ବ୍ୟାହତ ହେବା ସହ ବହୁ ଅସୁବିଧା ସୃଷ୍ଟି ହେବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସ୍କୁଲରୁ ପୂର୍ବରୁ ଡେପୁଟେସନରେ ଯାଇଥିବା ସହକାରୀ ଶିକ୍ଷକ ତୁଳସୀ ହାତୀଙ୍କୁ ଏପର୍ଯ୍ୟନ୍ତ ଫେରାଇ ଅଣାଯାଇ ନାହିଁ। କିଛିଦିନ ତଳେ ସ୍କୁଲର ଜଣେ ଆର୍ଟ ଶିକ୍ଷକଙ୍କୁ ଏଠାରୁ ବଦଳି କରାଯାଇଥିବା ବେଳେ ଆଉ ଜଣେ ଶିକ୍ଷୟିତ୍ରୀ ଦୀର୍ଘ 6 ମାସ ଧରି ମାତୃତ୍ୱ ଛୁଟିରେ ଥିବାରୁ ତାଙ୍କ ଶ୍ରେଣୀର ପାଠପଢ଼ା ମଧ୍ୟ ଶିକ୍ଷକ ଶ୍ରୀ ପାଣ୍ଡେ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣୁ ଏଭଳି ଲୋକପ୍ରିୟ ଶିକ୍ଷକଙ୍କ ହଠାତ୍ ବଦଳି ଯୋଗୁଁ ପାଠପଢ଼ାରେ ଗୁରୁତର ବାଧା ସୃଷ୍ଟି ହେବା ନେଇ ଗ୍ରାମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇ ସ୍କୁଲ ଫାଟକରେ ତାଲା ପକାଇ ସମସ୍ତେ ଧାରଣାରେ ବସିଥିଲେ। ଏ ସମ୍ପର୍କରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ଯୋଶୀଙ୍କୁ ପଚାରିବାରୁ ସ୍କୁଲର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 211 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଥିବା ବେଳେ ଶ୍ରୀ ପାଣ୍ଡେଙ୍କୁ ଅନ୍ୟତ୍ର ବଦଳି ଆଦେଶ ହୋଇଛି ବୋଲି ପ୍ରକାଶ କରିଥିଲେ। ଏବିଇଓ ଶ୍ରୀ ଭୋଇ ଗ୍ରାମବାସୀଙ୍କ ଦାବି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ମଧ୍ୟାହ୍ନ ଭୋଜନକୁ ଦୃଷ୍ଟି ଦେଇ ସ୍କୁଲର ତାଲା ଖୋଲିବାକୁ ଅନୁରୋଧ କରାଯାଇଛି ବୋଲି ପ୍ରକାଶ କରିଥିଲେ। ଶେଷରେ ବହୁ ସମୟ ପର୍ଯ୍ୟନ୍ତ ଆଲୋଚନା କରିବା ପରେ ସ୍କୁଲରୁ ତାଲା ଖୋଲାଯାଇଥିଲା। ଏହି ଧାରଣାରେ ସ୍କୁଲ ପରିଚାଳନା କମିଟି ସଭାପତି ହେମରାଜ ରଣା, ୱାର୍ଡ ସଭ୍ୟ ସତ୍ୟବାନ ଭୋଇ, ଭୀମସେନ ଭୋଇ, କୈଳାସ ରଣା, ସତ୍ୟବାନ ରଣା, ଭୂତେଶ୍ୱର ରଣା, ପ୍ରବଣ ପ୍ରଧାନ, ଲଛମନ କୁମ୍ଭାର, ପବିତ୍ର ରଣା, କାମ ରଣା ଓ ନବୀନ ମହନ୍ତଙ୍କ ସହ ସମସ୍ତ ପରିଚାଳନା କମିଟି ସଦସ୍ୟ, ଅଭିଭାବକ ଓ ଗ୍ରାମବାସୀ ସାମିଲ ହୋଇଥିଲେ।
ମୋର୍ ନାଁ ହେମରାଜ ରଣା ଆଉ ମୁଇଁ ବ୍ରାହ୍ମଣୀ UGHS ସ୍କୁଲର ପ୍ରେସିଡେଣ୍ଟ।
ସାର୍, ଆଜି ଆପଣମାନେ ସ୍କୁଲକେ ତାଲା ଦେଇକରି ପ୍ରତିବାଦ କରୁଛନ୍, କାଁ ଥିଲେ କରୁଛନ୍, କାଣା?
ଆଜ୍ଞା, କରବାର୍ କାରଣ ହେଲା ଆମେ କାଲିଠାରୁ କାଲି ଯାଇଥିଲୁ ବିଓ ଅଫିସ୍କେ ଆଉ ବିଓ ସାର୍ ଛୁଟିରେ ଥିଲେ ଆଉ ତାପରେ ଏବିଓ ସାର୍କେ ଭେଟିଥିଲୁ ଆଉ ଆମର ଯେନ୍ ଆପ୍ଲିକେସନ୍ ଦେଇକରି ଆମେ ଆମର ଅଭିଯୋଗଟା ଜଣେଇଥିଲୁ, ତ ସେନ ରେସ୍ପନ୍ସଟା କିଛି ନି ମିଳିଲା ସାର୍। ଆମର ସ୍କୁଲର ଅଭିମନ୍ୟୁ ପାଣ୍ଡିଆ ବୋଲି ଜଣେ ଟିଚର୍ ଅଛନ୍, ସେ ଗତ ବର୍ଷ ନିଯୁକ୍ତି ପାଇଥିଲେ ଆଉ ତାଙ୍କୁ ଆମେ ଜାଣବାକେ ପାଇଲୁ ଯେ ପଟାମରା ସ୍କୁଲକେ ଡେପୁଟେସନରେ ପଠଉଛନ୍। ତ ଆମର ଇନ ଭଲ୍ ଟିଚର୍ ଟିକେ ଯଦି ସେନେ ନେଇକରି ଗଲେ ଆମର ଛୁଆମାନେ ଉପକୃତ କିଛି ନେଇ ହେଇପାରନ୍। ସେ ଅଭିଯୋଗ ଆଧାରରେ ଆମେ ତାଙ୍କୁ ଏଇନେ ରଖବାର୍ ଲାଗି ଚାହୁଁଛୁ ଆଉ ଏଇନେ କସ୍ମିନ୍ କାଲେ ଆମେ ନେଇ ଛାଡ଼ୁ, ସେଥିର୍ଲାଗି ଆଜ୍ଞା ତାଲା ମାରିଛୁ ସ୍କୁଲଟା।
ଆଗରୁ ଜଣେ ଟିଚର ଗଲେ ଡେପୁଟେସନ୍ କରାହେଇଛି ବୋଲି କହୁଥିଲେ ସେ।
ହଁ, ଆଗରୁ ତୁଳସୀରାମ ହାତୀକେ ଡେପୁଟେସନ୍ ଦେଇଛନ୍, ସେଟା 2 ବର୍ଷ ହେଲାନ। ସେ ଆମେ ଫେରାମୁ କହିଲେ, ବର୍ତ୍ତମାନ ତକ ବେଶୀ ନେଇ ଫେରାବାର ତାଲେ। ଆଉ ଫେର୍ କାଲି କହୁଛନ୍ ଯେ ଫେର୍ ଜଣେ ନେଇକରି ଫେରେଇ ଦେମୁ ବୋଲୁଛନ୍। ସମ୍ଭବ ଆଜ୍ଞା ଏଇଟା? ଯଦି ବାରମ୍ବାର ଯଦି ଇ ସ୍କୁଲ ଖାଲି ଦିଶୁଛେ ଅଫିସ୍ ବାଲେ, ଆଉ ଅନ୍ୟ ସ୍କୁଲରେ ବି ତ ଟିଚର୍ ଅଛନ୍। କାଲି ଯେତେବେଳେ ସ୍କୁଲ ବନ୍ଦ ହେଲା ପରେ ବିଓ ସାର୍ ମୋତେ କଲ୍ ବ୍ୟାକ୍ କରିଥିଲେ ଆଉ କଲ୍ ବ୍ୟାକ୍ କଲା ପରେ ସେ କହୁଛନ୍ ଯେ ନାଇଁ, ମୁଇଁ ଦେମି ଦେମି ବୋଲି ଦେବାର ବୋଲି କିଛି ସମ୍ଭବ ନୁହେଁ। ସେ ଆସିକରି କହୁନି ନ। ଆମେ ଖାଲି ସେ ଆମର ଏଇଟା ଯେନ୍ ନୋଟିସଟା ଅଛି, ସେ ନୋଟିସଟା ଆମେ ବାତିଲ ଚାହୁଁଛୁ ସାର୍।
ବର୍ତ୍ତମାନ 1 ବାଜିଲାନ, ବର୍ତ୍ତମାନ ତ କିଛି ଶିକ୍ଷା ଅଧିକାରୀ ନାଇଁ ପହଞ୍ଚିବାର।
ନାଇଁ, ସେ କିଏ ନାଇଁ ପହଞ୍ଚିବାର କି କୌଣସି ଫୋନ୍ ଫାନ୍ ବି ଆମ ନେଇକି ନାଇଁ ଆସିବାର।
କାଇଁ ନା ଝିଅ ତମର?
ଦୀପିକା ରଣା।
କାଁ ଥିଲେ ଷ୍ଟ୍ରାଇକ୍ କରିଛ ଆଜି?
ଆମର ପାଣ୍ଡେ ସାର୍ କେ ଅଲଗା ସ୍କୁଲ କେ ଟ୍ରାନ୍ସଫର କରୁଛନ୍ ଯେ ସେଥିର୍ ଲାଗି ଆମେ କରିଛୁ।
ଷ୍ଟ୍ରାଇକ୍ କରିଛ?
ହୁଁ।
ବର୍ତ୍ତମାନ ତକ 1 ବାଜିଲାନ, ମଧ୍ୟାହ୍ନ ଭୋଜନ ଦିଆ ହେଲାନ?
ନାଇଁ।
ହେଲେ କାଣା ବ୍ୟବସ୍ଥା ହେଇଛି ବୋଲି କହୁଛନ୍ ଆଜ୍ଞା ମାନେ?
ବିସ୍କେଟ୍।
କେବେନୁ ଏଇଟା ଷ୍ଟ୍ରାଇକ୍ କରିଛ?
କାଲି।
My name is Isha Mohar, class 8.
ଆଜି କାଁ ଥିଲେ ଷ୍ଟ୍ରାଇକ୍ କରିଛ ଏଟା?
ଏଟା ଆମେ ଆମର୍ ସେ ସାର୍ ଗୁଟେ କିନି ଏଟା ଟ୍ରାନ୍ସଫର୍ କରିଦଉଛନ୍ କିନି ଯେ ଆମର୍ ସ୍କୁଲର ଭଲ୍ ଭଲ୍ ସାର୍ ମାନକେ କିନି ଟ୍ରାନ୍ସଫର୍ କରିଦଉଛନ୍ ଆର୍ ବାକି ନେଇ କରବାର୍ ଯେ ହେଥିର୍ କାଜେ।
ବର୍ତ୍ତମାନ ତ 1 ବାଜିଲାନ, ଖାଦ୍ୟ ଦିଆ ହେଲାନ?
ନାଇଁ।
କେନ୍ତା ବ୍ୟବସ୍ଥା କରାହେଇଛି ବୋଲୁଛ?
କିଛି ନାଇଁ।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।